ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକା ମହିଳାଙ୍କୁ 10 ୱିକେଟ୍ରେ ପରାସ୍ତ କରିଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ ଦଳକୁ ସଫଳତା ମିଳିଛି। ଏହି ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ହରମନପ୍ରୀତ କୌର ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ପ୍ରଥମ ଇନିଂସରେ 6 ୱିକେଟ୍ ବିନିମୟରେ 603 ରନ୍ ସ୍କୋର କରି ଇନିଂସ ଘୋଷଣା କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ଦଳ ପ୍ରଥମ ଇନିଂସରେ ମାତ୍ର 266 ରନ୍ ସ୍କୋର କରି ଫଲୋଅନ୍ର ସମ୍ମୁଖୀନ ହୋଇଥିଲା। ଆଉ ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଟିମ୍ 373 ରନ୍ ସଂଗ୍ରହ କରିଥିଲା। ଭାରତ ଆଗରେ ବିଜୟ ପାଇଁ ଆବଶ୍ୟକ 37 ରନ୍କୁ ଦଳ କୌଣସି ୱିକେଟ୍ ନ ହରାଇ ହାସଲ କରିଥିଲା। ମ୍ୟାଚ୍ରେ ଶେଫାଳି ବର୍ମା ଭାରତ ପାଇଁ ପ୍ରଥମ ଇନିଂସରେ 205 ରନ୍ ସଂଗ୍ରହ କରିଥିଲେ। ଟେଷ୍ଟ ୱିକେଟ୍ରେ ଦୁଇ ଶତକ ହାସଲ କରିବାରେ ସେ ଦ୍ୱିତୀୟ ଭାରତୀୟ ମହିଳା କ୍ରିକେଟର ହୋଇଛନ୍ତି। ସେହିପରି ସ୍ମୃତି ମନ୍ଧାନା ମଧ୍ୟ 149 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଇନିଂସରେ ସ୍ନେହା ରାଣା 77 ରନ୍ ଦେଇ 8ଟି ୱିକେଟ୍ ନେଇଥିଲେ। ଟେଷ୍ଟ କ୍ରିକେଟରେ ଏକ ଇନିଂସରେ 8ଟି ୱିକେଟ୍ ନେବାରେ ସ୍ନେହା ରାଣା ହେଉଛନ୍ତି ତୃତୀୟ ମହିଳା କ୍ରିକେଟର।